ସୁପ୍ରଭାତ। ମୁଁ ଉର୍ମିଳା ପାଣି, ସୁଦର୍ଶନପୁର କ୍ଲଷ୍ଟରର CRCC। ଆଜି ବିରାମ ଚିହ୍ନ ଉପରେ ଆଲୋଚନା କରିବା। ପ୍ରଥମେ ମୁଁ ଏଠି କିଛି ଲେଖିଛି, କିନ୍ତୁ ଏଠି ଲେଖିବା ଭିତରେ ବିରାମ ଚିହ୍ନ ନାହିଁ। ତେଣୁ ଆମେ ପ୍ରଥମେ ଆଗେ କିଛି ପଢ଼ିବା। ସାରୁବୁଦା ମୂଳରେ ବେଙ୍ଗଟିଏ ଖପ୍ ଖପ୍ ଡେଉଁଥିଲା। ସେଇ ବାଟରେ କାଉ ହାଟରୁ ଫେରୁଥିଲା। ତାକୁ ଦେଖି ବେଙ୍ଗ ପଚାରିଲା, ଭାଇ, ତମର ଭଲମନ୍ଦ ଖବର କ'ଣ? କାଉ କହିଲା, ସବୁ ଠିକ୍ଠାକ୍। ବେଙ୍ଗ କହିଲା, ମୁଁ ବର୍ଷା ଦିନ ପାଇଁ କିଛି ଖାଦ୍ୟ ସଞ୍ଚୟ କରି ରଖିଛି, ଘର ଛପର ମଧ୍ୟ କରିଦେଇଛି। ଏମିତି କିଛି। ଏଇଠି ଆମେ ଜାଣିଲେ, ଯେତେବେଳେ ଆମେ ପଢ଼ିଥାଉ ସେତେବେଳେ ଆମେ ଟିକେ ବସି ବସିକିରି ପଢ଼ୁ, ତରତର ହୋଇ ପଢ଼ିନଥାଉ। ବସି ବସି ପଢ଼ିଲେ ଏଇ ଅନୁଚ୍ଛେଦଟି ବୋଧଗମ୍ୟ ହେଇଥାଏ। କିନ୍ତୁ ଆମେ ଏଟାକୁ ଲିଖିତ ଆକାରରେ ଯେତେବେଳେ ରଖିବା, ସେତେବେଳେ ବିରାମ ଚିହ୍ନର ଆବଶ୍ୟକତା ନିଶ୍ଚିତ ଭାବରେ ଅଧିକ ରହିଛି ଆଉ ଯଥାର୍ଥ ମଧ୍ୟ। ତେଣୁ ଆମେ ଆଜି ବିରାମ ଚିହ୍ନ ଉପରେ ପଢ଼ିବା। ବିରାମ ଚିହ୍ନ ଆମର 10 ପ୍ରକାର। ସେଇ ବିରାମ ଚିହ୍ନ ଗୁଡ଼ିକ କ'ଣ କ'ଣ ଦେଖିବା। ଏଠି ବିରାମ ଚିହ୍ନ ଆଉ ବିରାମ ଚିହ୍ନର ନାମ ଆଉ ବିରାମ ଚିହ୍ନ ଦିଆଯାଇଛି। ପୂର୍ଣ୍ଣଚ୍ଛେଦ, କମା, ସେମିକଲନ୍, କଲନ୍, ଉଦ୍ଧୃତି, ପ୍ରଶ୍ନ, ବିସ୍ମୟ, ହାଇଫେନ୍, ଡେସ୍, ବନ୍ଧନୀ। ପୂର୍ଣ୍ଣଚ୍ଛେଦ ଟା ଓଡ଼ିଆରେ ହେଲା ଏଇଭଳି, ଇଂଲିଶରେ ଆମେ ଜାଣିଛେ ସମସ୍ତେ ଫୁଲ୍ ଷ୍ଟପ୍। ଆଉ ଅନ୍ୟାନ୍ୟ ଯେତେ ସବୁ ଆମର ଅଛି ବିରାମ ଚିହ୍ନ, ଏଗୁଡ଼ିକ ମଧ୍ୟ ଇଂରାଜୀରେ ମଧ୍ୟ ବ୍ୟବହୃତ ହୋଇଥାଏ। ନିଶ୍ଚିତ ଭାବରେ ଏଇଟାକୁ ଆମେ ଲକ୍ଷ୍ୟ କରିବା। ତେଣୁ ଲିଖିତ ଅନୁଚ୍ଛେଦ କୁହ ବା ବାକ୍ୟ କୁହ ବା ଗୋଟେ ବିଷୟ କୁହ, ପ୍ରସଙ୍ଗ ଉପରେ ଯେତେବେଳେ ଆମେ ଲେଖିବା, ଆମର ବିରାମ ଚିହ୍ନର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ତେଣୁ ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ ଆଗେ ତାକୁ ବିଶ୍ଳେଷଣ କରିବା। ପୂର୍ଣ୍ଣଚ୍ଛେଦ ଆମେ ଭଲ ଭାବରେ ଜାଣିଛେ, ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିବାକୁ ବାକ୍ୟ କୁହାଯାଏ। ତେଣୁ ଆମେ ସେଇ ବାକ୍ୟ ସରିଲା ପରେ ଆମେ ପୂର୍ଣ୍ଣଚ୍ଛେଦଟାକୁ ଦେଇଥାଉ, ଯାହାକି କୌଣସି ମନ୍ତବ୍ୟର ଶେଷକୁ ହିଁ ସୂଚିତ କରିଥାଏ। ତେଣୁ ଆମେ ଜାଣିଛେ ଭଲ ଭାବେ ପୂର୍ଣ୍ଣଚ୍ଛେଦର ବିରାମ ଚିହ୍ନ କ'ଣ ଆଉ ପୂର୍ଣ୍ଣଚ୍ଛେଦ କେଉଁଠି ଦିଆଯାଏ। ତାପରେ ଆସିଲା କମା। କମା ହେଲା ସବୁଠୁ ଛୋଟ ବିରାମ ଚିହ୍ନଟା ହେଲା କମା, କିନ୍ତୁ ତାର ବ୍ୟବହାର ଅଧିକ। ଏଇଗୁଡ଼ାକ ଉପରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା। ଯେମିତିକି ଏକାଧିକ, ଏକରୁ ଅଧିକ ବିଶେଷ୍ୟ ପଦ, ରାମ, ଶ୍ୟାମ ଓ ଗୋବିନ୍ଦ କଟକ ଗଲେ। ଛୋଟା, କଣା, କାଲା, ଏଠାରେ ସମସ୍ତେ ପାଠ ପଢ଼ନ୍ତି। ଯେମିତି ଅସମାପିକା କ୍ରିୟା, ଖାଇବା, ବୁଲିବା, ଖେଳିବା ମୋତେ ଭଲ ଲାଗେ ନାହିଁ, ଏଇଗୁଡ଼ିକରେ ଆମେ କମା ବ୍ୟବହୃତ କରିଥାଉ। ତାପରେ ଆମେ ଦେଖିବା ଆହୁରି ବି କେତେକାଂଶରେ କମାର ବ୍ୟବହାର ରହିଛି। ଦେଖନ୍ତୁ, ସମ୍ବୋଧନ ପରେ ମନ୍ତ୍ରୀ ମହାଶୟ ଏବେ ଏମାନଙ୍କୁ କି ଦଣ୍ଡ ଦେବେ? ତେଣୁ ଏଇ ମନ୍ତ୍ରୀ ମହାଶୟ, ହେ ମନ୍ତ୍ରୀ ମହାଶୟ, ଏଇଟା ହେଲା ସମ୍ବୋଧନ। ତାପରେ ଆମର କମା ଲାଗିଛି। ଉଦ୍ଧୃତି ଚିହ୍ନ ପୂର୍ବରୁ ରାମ କହିଲା କମା, ତାପରେ ଉଦ୍ଧୃତି ଚିହ୍ନ ଲାଗିଛି। ତେଣୁ ଉଦ୍ଧୃତି ଚିହ୍ନ ପୂର୍ବରୁ ମଧ୍ୟ କମା ଲାଗେ। ଏକାଧିକ ଜଟିଳ ବାକ୍ୟ, ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି ସେଇଠି କମା, ସେମାନଙ୍କୁ ଭଗବାନ ସହାୟ ହୁଅନ୍ତି, ଜଟିଳ ବାକ୍ୟ। ଆଉ ଗୋଟେ ଯୌଗିକ ବାକ୍ୟ ହେଲା ସକାଳ ହେଲା କମା, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ରାବିଲେ। ଆମେ ଭଲ ଭାବେ ଜାଣିବା ରାବିଲେ। ତାପରେ ଆସିଲା ସେମିକଲନ୍। ସେମିକଲନ୍ ହେଲା ଠିକ୍ ତାଠୁ ଟିକିଏ ଅଧିକ ବିରାମ ଚିହ୍ନ ପ୍ରତୀକ, ତା ଉପରେ ଗୋଟେ ବିନ୍ଦୁ ଏବଂ କମା ମିଶିଲେ ହେଲା ସେମିକଲନ୍। ଏଇ ସେମିକଲନ୍ଟା ଆମେ ସାଧାରଣତଃ ସଂଯୋଜକ ବିହୀନ ଯୌଗିକ ବାକ୍ୟରେ ଆମେ ଏଇଟାକୁ ବ୍ୟବହୃତ କରିଥାଉ। କେମିତି ନା ମୁନି ମାଉସୀକୁ କ୍ଷମା ମାଗିବ ନଚେତ୍ ଦଣ୍ଡ ଭୋଗିବ। ଏଇଭଳିଆ ଯେତେବେଳେ ଆମେ ବାକ୍ୟ ଗୁଡ଼ିକ ଲେଖିବା, ଏଇଠି ଆମେ ସେମିକୋଲନ୍ ବ୍ୟବହାର କରିବା। ତାପରେ ଆସିଲା କଲନ୍। କଲନ୍ ଆମେ ଭଲ ଭାବେ ଜାଣିଛୁ। କଲନ୍ କାହାକୁ କହିବା ନା ସେମିକଲନ୍ରୁ ଟିକେ ବିରାମ ଚିହ୍ନ ଏଠି ଆଉ ଟିକେ ଅଧିକ, ଏଠି ସେଇଟାକୁ ଆମେ କଲନ୍ ବ୍ୟବହାର କରାଯାଏ।
ଯେମିତି କଥାରେ କହନ୍ତି, କଥାରେ ଅଛି ଜୋରଜାର ମୂଲକ ତାର। ଆମେ ଏଠି ଲେଖିଦେଇପାରିବା, କଥାରେ ଅଛି ଜୋରଜାର ଜୋରଜାର ମୂଲକ ତାର। ସେମିତି ଆମେ ବିଜ୍ଞାନ ବହିରେ ଯେତେବେଳେ ଆମେ ପୂରଣ କରିଥାଉ, ଗାଈ ତୃଣଭୋଜି, ବାଘ ମାଂସାଶୀ, ଏଇଭଳି ଆମେ ସମସ୍ତେ କରିଥାଉ। ତାପରେ ଆସିଲା ଉଦ୍ଧୃତି ଚିହ୍ନ। ଉଦ୍ଧୃତି ଚିହ୍ନରେ ଆମେ ସାଧାରଣତଃ ଅନ୍ୟର କୌଣସି ଲେଖା ବା ତାଙ୍କର ଉକ୍ତିଟାକୁ ଆମେ ଉଦ୍ଧୃତି ଚିହ୍ନ ଭିତରେ ରଖିଥାଉ। ଯେମିତି କୁହାଯାଇଛି, ରାଧାନାଥ ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଛି। ତାପରେ ଆଉ ଗୋଟେ ରହିଛି ଯେ ଧର ଯେଉଁ ଓ ଆଉ ଯଦି ଅବ୍ୟୟ ପଦ, ଏଇଭଳିଆ ଗୁଡ଼ାରେ ଆମେ ସାଧାରଣତଃ ଉଦ୍ଧୃତି ଚିହ୍ନ ଦୁଇ ପ୍ରକାର ବି ଲେଖିଥାଉ। ଗୋଟେ ଦୁଇ ଦୁଇଟା କମା ଦିଆ ହେଇଥାଏ, ଆଉ ଗୋଟେ ଜାଗାରେ ଗୋଟେ ଗୋଟେ କମା ଦିଆ ହେଇଥାଏ। ବିଶେଷ କରି ଦୁଇଟା ଜାଗାରେ କିଛି ଫରକ ନଥାଏ, କିଛି ଫରକ ନଥାଏ। କିନ୍ତୁ କେତେକ ଜାଗାରେ ଫରକ କ'ଣ ଥାଏ? ଯେମିତିକି ରସକଲ୍ଲୋଳ, ଏଇଠି ଆମେ ଗୋଟେ ଗୋଟେ କମା ଦେଇକି ଦେଇଥାଉ। ଯେମିତି ଏଠି ଓ ଯଦି, ଏଇଗୁଡ଼ାରେ ଆମେ ଉଦ୍ଧୃତି ଚିହ୍ନ ଜାଗାରେ ଗୋଟେ ଗୋଟେ କମା ଉପରେ ଦେଇଥାଉ। ଏଇଟାକୁ କୁହନ୍ତି ଉଦ୍ଧୃତି ଚିହ୍ନ। ଆଉ ନହେଲେ ଅନ୍ୟ ଗୁଡ଼ିକ ଯେତେ ବଡ଼ ବଡ଼ ଉକ୍ତି ଗୁଡ଼ାକରେ ଆମେ ଦୁଇ ଦୁଇଟା କମା ଆକାରରେ ଉଦ୍ଧୃତି ଚିହ୍ନ ଦେଇଥାଉ। ତାପରେ ହେଲା ପ୍ରଶ୍ନ, ତୁମର ସାହିତ୍ୟ ବହିର ନାମ କ'ଣ, କ'ଣ, କାହିଁକି, କିପରି, ଏଗୁଡ଼ିକ ତ ଆମେ ପ୍ରଶ୍ନବାଚକ ଚିହ୍ନ ଦେଇଥାଉ। ତାପରେ ଆସିଲା ମାନେ ବିସ୍ମୟ ସୂଚକ, ଯାହାକି ଆମେ ଭାବର ଆବେଗ ଆଉ କ'ଣ ନା ମନ ଭିତରେ ଯେଉଁ କିଛି ଆଶଙ୍କା ଥାଏ, ଆহ ତା ଘରଟା କି ସୁନ୍ଦର, କି ଭୟଙ୍କର ଦୃଶ୍ୟ, ଏଇଭଳିଆ କ୍ଷେତ୍ରରେ ଆମେ ବିସ୍ମୟ ସୂଚକ ଚିହ୍ନ ଦେଇଥାଉ। ତାପରେ ହେଲା ହାଇଫେନ୍। ହାଇଫେନ୍ କାହାକୁ କହନ୍ତି ନା ଯେଉଁଠିକି ଶବ୍ଦାଂଶକୁ ଦୁଇ ଭାଗ ହେଇଯାଇଥାଏ। ଯେମିତି ଏଇଠି ଦେଖିଥିବେ ନିବେଦିତା, ଏଇଠି ନିବେ, ଏପଟେ ଆସିଲା ଦିତା, ସେଇଠି ଆମେ ହାଇଫେନ୍ ଦେଇଥାଉ। ସ୍କୁଲକୁ ଗଲାବେଳେ ରାସ୍ତାରେ ନିବେଦିତା ସାପଟିକୁ ଦେଖିଲା, ତେଣୁ ଏଇଠି ଆମର ହାଇଫେନ୍ ରହିଛି। ତାପରେ ହେଲା ଡ୍ୟାସ୍। ଆମେ ତ ସାଧାରଣତଃ ସବୁବେଳେ ପାଇଁ ଡ୍ୟାସ୍ ପୂରଣ କରିଥାଉ। ଓଡ଼ିଶାର ରାଜଧାନୀ ଡ୍ୟାସ୍ ଆମେ କହିଥାଉ। ଓଡ଼ିଆରେ ବି ସେଟା ରହିଛି, ଇଂଲିଶରେ ବି ରହିଛି, ଯେଉଁଟାକି ଆମେ ସେଟାକୁ ପୂରଣ କରୁ। ବନ୍ଧନୀ। ବନ୍ଧନୀ କେଉଁଠି ନା ଯେଉଁଠି ଯେଉଁ ବାକ୍ୟରେ ବନ୍ଧନୀର ନିହାତି ଅପରିହାର୍ଯ୍ୟ ନଥାଏ। କେମିତି? ଚୋରଟି ମୋର ସବୁ ନେଇଗଲା ହେଲେ ବି ଗୋଟେ ବାକ୍ୟ, କିନ୍ତୁ ସବୁ ଭିତରେ ଆମେ ଆଉ ଟିକେ କ୍ଲାରିଫିକେସନ୍ କରିବା ପାଇଁ, ତାକୁ ବିସ୍ତୃତ କରିବା ପାଇଁ ଆମେ କ'ଣ କରିଥାଉ? ଟଙ୍କା, ଡାଏରୀ, ମୁଦି ଆମେ ଏଇଟା ଲେଖିଥାଉ। ତେଣୁ ସେଇଗୁଡ଼ିକ ଆମେ ବନ୍ଧନୀ ଭିତରେ ରଖିଥାଉ। ଯେମିତିକି ପ୍ରଶାନ୍ତ କଟକ ଗଲା, ଆମେ ଏଇଭଳିଆ ମଧ୍ୟ ବାକ୍ୟ ଗଠନ କରିପାରିବା, କିନ୍ତୁ ଆମେ ଆଉ ଟିକେ ପରିଚିତ କରିବା ପାଇଁ ପ୍ରଶାନ୍ତ ଯିଏକି ସୁଶାନ୍ତର ଭାଇ, ସେଇଟାକୁ ଆମେ ବ୍ରେକେଟ୍ କରିଥିଲୁ, ଯେଉଁଟାକି କଟକ ଗଲା। ତେଣୁ ଏଇଭଳି ଆମେ 10 ପ୍ରକାର ବିରାମ ଚିହ୍ନ ଜାଣିଲେ। ବର୍ତ୍ତମାନ ଆମେ ନିଜେ ନିଜେ ପୂରଣ କରିବା। ଯେଉଁ ବିରାମ ଚିହ୍ନ ଏଇଠି ଲେଖା ହେଇଛି, ସାରୁବୁଦା ମୂଳରେ ବେଙ୍ଗଟିଏ ଖପ୍ ଖପ୍ ଡେଉଁଥିଲା, ଆମେ ନିଶ୍ଚିତ ଭାବରେ ଏଠି ପୂର୍ଣ୍ଣଚ୍ଛେଦ ଦେବା। ସେହି ବାଟରେ କାଉ ହାଟରୁ ଫେରୁଥିଲା, ପୂର୍ଣ୍ଣଚ୍ଛେଦ ଦେବା। ତାକୁ ଦେଖି ବେଙ୍ଗ ପଚାରିଲା, ଏଠି କମା ଦେବା, ଭାଇ ତମର ଭଲ ମନ୍ଦ ଖବର କ'ଣ? ପ୍ରଶ୍ନବାଚକ ଚିହ୍ନ ଦେବା ଆଉ ଉଦ୍ଧୃତି ଚିହ୍ନ ଦେବା। କାଉ କହିଲା, ସବୁ ଠିକ ଠାକ। ବେଙ୍ଗ ପଚାରିଲା, ବେଙ୍ଗ କହିଲା, ମୁଁ ବର୍ଷା ଦିନ ପାଇଁ କିଛି ଖାଦ୍ୟ ସଞ୍ଚୟ କରିଛି। ବେଙ୍ଗ କହିଲା, ମୁଁ ବର୍ଷା ଦିନ ପାଇଁ କିଛି ଖାଦ୍ୟ ସଞ୍ଚୟ କରି ରଖିଛି। ପୂର୍ଣ୍ଣଚ୍ଛେଦ। ଘର ଛପର ମଧ୍ୟ କରିଦେଇଛି। ପୂର୍ଣ୍ଣଚ୍ଛେଦ। କାଉ କହିଲା, କମା, ଯିଏ ତୁମ ପରି ବେଳହୁଁ ସାବଧାନ ହେବ, ସେ ବିପଦ ସମୟରେ ହଇରାଣ ହେବ ନାହିଁ। ପୂର୍ଣ୍ଣଚ୍ଛେଦ, ଉଦ୍ଧୃତ ଚିହ୍ନ ଶେଷ। ସେତିକି ବେଳେ ଝିଣ୍ଟିକା ମନ ଦୁଃଖରେ ପହଞ୍ଚି କହିଲା, ମୋର ଘର ଦ୍ୱାର ନାହିଁ, ଖାଇବାର ମଧ୍ୟ ନାହିଁ। ଉଦ୍ଧୃତ ଚିହ୍ନ। ପିମ୍ପୁଡ଼ି ଯିଏକି ମୋର ସାଙ୍ଗ, ପିମ୍ପୁଡ଼ି ପାଖରେ ଏଠି ମୋର ସାଙ୍ଗ ନ ଲେଖିଥିଲେ ବି ଚଳିଥାନ୍ତା, କିନ୍ତୁ ଅଧିକ ବିସ୍ତୃତି ପାଇଁ ଏଠି ମୁଁ ମୋର ସାଙ୍ଗ ବ୍ୟବହାର କରିଛି। ପିମ୍ପୁଡ଼ି ମୋର ସାଙ୍ଗ ମୋତେ ଚିହ୍ନେ, ତଥାପି ମୋତେ ସାହାଯ୍ୟ କଲା ନାହିଁ। ଆମେ ମନେ ପକେଇବା ସେମିକଲନକୁ। ମୋତେ ତଥାପି ସାହାଯ୍ୟ କଲା ନାହିଁ। କାଉ କହିଲା, ଆମେ ଏମିତି ବି ଲେଖିଥାଉ, ନହେଲେ ଏମିତି ବି ଗାର ଦେଇ ଦେଇଥାଉ ହାଇପେନ୍ କରିକି, ତୁ ଅଳସୁଆ, ତେଣୁ ତୁ ଦୁଃଖ ପାଇଲୁ। କଥାରେ ଅଛି, ଠିକ୍ ସମୟରେ ଠିକ୍ କାମ କରିବା ଉଚିତ। ଆମେ ଏମିତି ଏମିତି ଆକାରରେ କ'ଣ କରୁଥିଲୁ ନା ଖାଲି ଲେଖିଥିଲୁ। ତା ପର ମୁହୂର୍ତ୍ତରେ ଆମେ କ'ଣ କଲୁ ନା କିଛି ଆମେ ତାକୁ ବିରାମ ଚିହ୍ନ ସହିତ ସଜେଇ ଦେଲୁ। ଆମେ ବାସ୍ତବରେ ଜାଣିଲୁ ଯେ ବିରାମ ଚିହ୍ନର ବ୍ୟବହାର କ'ଣ। ଯଦି ବର୍ତ୍ତମାନ ମୁଁ ଏଇଟାକୁ ପଢ଼ିବି, ତାହେଲେ ନିଶ୍ଚିତ ଭାବରେ ଯିଏ ବି ପଢ଼ୁ ଏଇଟାକୁ ବୁଝିପାରିବ। ସାରୁବୁଦା ମୂଳରେ ବେଙ୍ଗଟିଏ ଖପ୍ ଖପ୍ ଡେଉଁଥିଲା। ସେଇ ବାଟରେ କାଉ ହାଟରୁ ଫେରୁଥିଲା। ତାକୁ ଦେଖି ବେଙ୍ଗ ପଚାରିଲା, ଭାଇ, ତମର ଭଲ ମନ୍ଦ ଖବର କ'ଣ? କାଉ କହିଲା, ସବୁ ଠିକ୍ଠାକ୍। ବେଙ୍ଗ କହିଲା, ମୁଁ ବର୍ଷା ଦିନ ପାଇଁ କିଛି ଖାଦ୍ୟ ସଞ୍ଚୟ କରି ରଖିଛି, ଘର ଛପର ମଧ୍ୟ କରିଦେଇଛି। କାଉ କହିଲା, ଯିଏ ତମ ପରି ବେଳହୁଁ ସାବଧାନ ହେବ, ସେ ବିପଦ ସମୟରେ ହଇରାଣ ହେବ ନାହିଁ। ସେତିକି ବେଳେ ଝିଣ୍ଟିକା ମନ ଦୁଃଖରେ ପହଞ୍ଚି କହିଲା, ମୋର ଘର ଦ୍ୱାର ନାହିଁ, ଖାଇବାର ମଧ୍ୟ ନାହିଁ। ପିମ୍ପୁଡ଼ି ଏଇଠି ବ୍ରାକେଟ୍ ଦେଇଛି, ବନ୍ଧନୀ ଚିହ୍ନ ଆମେ ପାଇ ଜାଣିଲେ, ମୋତେ ଚିହ୍ନେ, ତଥାପି ମୋତେ ସାହାଯ୍ୟ କଲା ନାହିଁ। କାଉ କହିଲା, ତୁ ଅଳସୁଆ, ତେଣୁ ତୁ ଦୁଃଖ ପାଇଲୁ। କଥାରେ ଅଛି, ଠିକ୍ ସମୟରେ ଠିକ୍ କାମ କରିବା ଉଚିତ। ଆଜି ବିରାମ ଚିହ୍ନ ଉପରେ ଆମେ ସମସ୍ତେ ଜାଣିଲେ। ନିଶ୍ଚିତ ଭାବରେ ତୁମେ ବିରାମ ଚିହ୍ନର ବ୍ୟବହାର ତୁମେ ନିଜେ ଅନୁଚ୍ଛେଦରୁ ପଢ଼ି ଜାଣିପାରିବ। ଆଜି ଏତିକି, ଆଉ ଦିନେ ପୁଣି